ନବରଙ୍ଗପୁର ଜିଲ୍ଲାରେ ବାଲି ମାଫିଆଙ୍କ ରାଜ। ଏଠି ବାଲି ପାଇଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଏମିତି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି କୋଡ଼ିଙ୍ଗା ତହସିଲରେ ଥିବା ଭାସ୍କେଲ ନଦୀରେ। ବ୍ରିଜ କାମ ଆଳରେ ଶହ ଶହ ଟିପ୍ପର ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଛି। ଏତେ ପରିମାଣରେ ବାଲି ଖୋଳାଯାଉଛି ଯେ ବର୍ତ୍ତମାନ ରାସ୍ତାଘାଟ କଥା ନ କହିବା ଭଲ। ଗ୍ରୀଷ୍ମ ଋତୁ ନ ଆସିବା ପୂର୍ବରୁ ହିଁ ନଦୀରେ ପାଣି ଶୁଖିଯାଉଛି, ଯାହାଫଳରେ ଚାଷୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିନା ଟେଣ୍ଡରରେ ମେସିନ୍ ଲଗାଇ ଜେସିବି ସାହାଯ୍ୟରେ ଟନ୍ ଟନ୍ ବାଲି ଉଠାଣ କରି ସକାଳେ ଓ ରାତିରେ ହାଇୱା ସାହାଯ୍ୟରେ ଛତିଶଗଡ଼ ଓ କୋରାପୁଟ ସିମଲାଗୁଡ଼ାକୁ ଚୋରାଚାଲାଣ କରୁଛନ୍ତି। ତେବେ ବାଲି ମାଫିଆମାନେ ଲକ୍ଷ ଲକ୍ଷ ଟଙ୍କାର ମୁନାଫା ଉଠାଉଥିବା ବେଳେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ନଜର ଆସିଛି। ଆଗରୁ ବାଲିଘାଟ ତହସିଲ ଅଧୀନରେ ଥିବା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ ହେଉଥିଲା ଓ ବହୁ ମାତ୍ରାରେ ଧରପଗଡ଼ କରି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଥିଲା। ଏବେ ଏ ଅଧିକାର ମାଇନ୍ସ ବିଭାଗ ହାତରେ, କିନ୍ତୁ ଜାଣିଶୁଣି ଚୁପ୍ ବସି ରହୁଛନ୍ତି ମାଇନ୍ସ ବିଭାଗ। ଏବେ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୂର୍ବରୁ ପୋଲିସକୁ ଏହାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମାଇନ୍ସ ଅଧିକାରୀ ପରିଦର୍ଶନ କରି ବାଲି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପକ୍ଷରେ ପ୍ରଶାସନ ଓ ମାଇନ୍ସ ଅଧିକାରୀମାନେ ପକେଟ୍ ଗରମ କରି ଚୁପ୍ ରହୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।